Hi everyone, good evening. ତ ଏବେର ଟାଇମ୍ ହେଇଗଲାଣି ସେଇ 7:30 ପାଖାପାଖିକା। ଆଉ ମୁଁ ଏବେ ବସିଛି ଟିକେ ପ୍ୟାକିଂ କରିବି ବୋଲି। ଆଉ ଫାର୍ଷ୍ଟ ମୁଁ ଆପଣମାନଙ୍କୁ କହିଦିଏ ଯେ ହାଇଦ୍ରାବାଦର ଗରମଟା କେମିତି ହେଉଛି। ଏତେ ଗରମ ହେଉଛି, ଏତେ ଗରମ ହେଉଛି, ଆପଣମାନେ ବିଲିଭ୍ ବି କରିପାରିବେନି। ପୁରା ଜୀବନ ଯାଉଛି ଆସୁଛି ଭଳିଆ ଲାଗୁଛି। ମାନେ ପୁରା ଖାଲି ଦେହରୁ ଝାଳ ବୋହି ଚାଲିଛି, ବୋହି ଚାଲିଛି, ଝାଳ ଶୁଖିବାର ନାଁ ନାହିଁ। ଆଉ ଏ ଫ୍ୟାନ୍ର ତ କିଛି ଭ୍ୟାଲ୍ୟୁ ହିଁ ନାହିଁ। ଆଉ ରାତିରେ ସେ କୁଲର୍ ଦେଇକି ଶୋଇଲେ ହିଁ ଯାହା ଟିକେ ଇଏ ହେଉଛି, ନହେଲେ ବି ନାହିଁ। ଆଉ କାହିଁକିନା ଆମେ ଏବେ ଯେଉଁଠି ଅଛୁ ସେଠି ତ ଆମେ ଏସି ଲଗେଇନୁ, ସେଇଥିପାଇଁ। ଆଉ ଏଠି ବି ଏସି ଲଗା ହେବନି, ସେଥିପାଇଁ କୁଲର୍ଟା ଅଣା ହେଇଛି। ଆଉ ସେ କୁଲର୍ରେ ଯାହା ଟିକେ ରାତିରେ ଶୁଆ ହେଉଛି। ଆଉ ଦିନ ସାରା ସେ କୁଲର୍ ମୋତେ ଚଲେଇବା ପାଇଁ ଭଲ ଲାଗେନି। ସେ ସାଉଣ୍ଡରେ ମୋ ମୁଣ୍ଡ କ'ଣ ହେଇଯାଏ ପୁରା। ରାତିରେ ବାଧ୍ୟରେ ଲଗେଇବା ପାଇଁ ପଡ଼େ। ଆଉ ଦେଖନ୍ତୁ କି ଅବସ୍ଥା ମୋର ହେଇଛି। ମୋ ବେଡ଼୍ ଉପରେ ଦେଖନ୍ତୁ କେମିତି ସବୁ ଜିନିଷ ଗଦା ହେଇକି ପଡ଼ିଛି। ଏଗୁଡ଼ା ସବୁ ଏବେ ଏଠି ପ୍ୟାକିଂ ହେବ। ଏଗୁଡ଼ା ସବୁ ଜିନିଷ ମୋର କଚାକଚି ହେବ, ସେଇଥିପାଇଁ ଏତିକି ସାରା ଜିନିଷ ପଡ଼ିଛି ମୋର। ତ ଏବେ ମୁଁ ଏଇଥିପାଇଁ ପ୍ୟାକିଂ କରିବା ପାଇଁ ବସିଛି ଯେ କାଲି ଆମେ ଘରକୁ ଯିବୁ, ମାନେ ସେପଟ ଘରକୁ ଯିବୁ। ଆଉ ବାବା ଅଲରେଡ଼ି ଗାଁକୁ ପଳେଇ ସାରିଲେଣି, ମମି କାଲି ଯିବେ ଗାଁକୁ। ଆଉ ଗୌରବ, ସୌରଭ ଆଉ ମୁଁ ଆମେ ଯିବୁ 26 ତାରିଖ ଦିନ ଗାଁକୁ। ଆକ୍ଚୁଆଲି ଆମର ସମସ୍ତଙ୍କର ଏକା ସହିତ ଟିକେଟ୍ ହେଇଥିଲା, କିନ୍ତୁ ସବୁ କିଛି ଗଡ଼ବଡ଼ ହେଇଗଲା। ଦୁଇଟା ଟିକେଟ୍ କ୍ୟାନସେଲ୍ ହେଲା ମମି ବାବାଙ୍କର। ମମି ବାବାଙ୍କର ଅଲଗା ଦିନରେ ପୁଣି ଟିକେଟ୍ ହେଲା, ସିଏ ଅଲରେଡ଼ି ପଳେଇ ସାରିଲେଣି। ମମିଙ୍କର ପୁଣି କାଲି କାଲି ପାଇଁକା ହେଇଛି, ସିଏ କାଲି ଯିବେ। ଆଉ ଆମେମାନେ ଯିବୁ 26 ତାରିଖ ଦିନ। କଥା କ'ଣ କି, କଥାଟା ହେଇଛି ମୋର ବଡ଼ବାପା ଶ୍ୱଶୁରଙ୍କର ଡେଥ୍ ହେଇଗଲା, ତ ବାବା ସେଥିପାଇଁ ଇମିଡ଼ିଏଟ୍ ତାଙ୍କୁ ଯିବା ପାଇଁ ପଡ଼ିଲା। ଆଉ ମମିଙ୍କ ପାଇଁ ଇମିଡ଼ିଏଟ୍ ଟିକେଟ୍ ମିଳିଲାନି, ସେଥିପାଇଁ ମମିଙ୍କର କାଲି ହେଇଛି। ଗୋଟିଏ ହିଁ ଟିକେଟ୍ ମିଳିଲା, ତ ବାବା ପଳେଇଲେ ଆଗ। ଆଉ ମମି ଯିବେ କାଲି, ଆମେମାନେ ଯିବୁ 26 ତାରିଖ ଦିନ। କାହିଁକିନା ଏମାନଙ୍କର ଅଫିସ୍ ଅଛି ଦୁଇ ଜଣଙ୍କର, ହଠାତ୍ ଛୁଟି ଫୁଟି କିଛି ମିଳିଲାନି। ତାପରେ ଏମାନେ ଆଗରୁ ଛୁଟିଟା ଆପ୍ଲାଏ କରିସାରିଥିଲେ। ଆମର ଆକ୍ଚୁଆଲି ଏମିତି ସିନ୍ଟା ହେଇଛି, କ'ଣ କହିବି, ମାନେ କ'ଣ ହେଇଛି ନା, ଆମର ଗୋଟେ ବାହାଘର ପାଇଁ ଆମକୁ ଯିବାର ଥିଲା ଓଡ଼ିଶା। ସେ ବାହାଘରଟା ଆମର ଅଛି 28 ତାରିଖ ଦିନ। ତ 28 ତାରିଖ ଦିନ ପାଇଁକା ଆମେ ଆମର ବହୁତ ଦିନ ଆଗରୁ ଟିକେଟ୍ କରାହେଇଥିଲା, ଦେନ୍ ସବୁ କିଛି ପ୍ଲାନିଂ ସେଇ ହିସାବରେ ହେଇଥିଲା। ତ ଏମାନଙ୍କ ଛୁଟି ବି ସେମାନେ ସେଇ ହିସାବରେ ଇଏ କରିଥିଲେ, ଆପ୍ଲାଏ କରିଥିଲେ। କିନ୍ତୁ ସଡ଼ନ୍ ବଡ଼ବାପା ଶ୍ୱଶୁରଙ୍କର ଆମର ଡେଥ୍ ହେଇଗଲା। ସିଏ ଆକ୍ଚୁଆଲି ବହୁତ ଦିନ ହେଲାଣି ପଡ଼ିଥିଲେ, କିନ୍ତୁ ବହୁତ ଦିନ ହେଲାଣି ତ ସିଏ ପଡ଼ିଥିଲେ, କିନ୍ତୁ ମାନେ ଠିକ୍ଠାକ୍ ଚାଲିଥିଲା ସବୁ। ତ ହଠାତ୍ ସିଏ ଏମିତି ପଳେଇଲେ। ଆଉ କାହାର ଯିବା କଥାଟା ତ କିଛି ସେଇଟା କହିହେବନି କି କିଛି କରିବି ହେବନି। କିନ୍ତୁ ଆମେ ତାପରେ ଭାବିଲୁ ତାହେଲେ ବାହାଘରଟା ତ ସରିଲା, କ୍ୟାନସେଲ୍ ହେଇଗଲା, ଯାଇପାରିବୁନି। ମାନେ ବାହାଘରଟା ଯିବା ପାଇଁ ସମସ୍ତଙ୍କର ଆମେମାନେ ବହୁତ ଏକ୍ସାଇଟେଡ଼ ହେଇକି ଥିଲୁ। ତ ଯାହା ବି ହଉ, ତାପରେ ମାଇଣ୍ଡ ସେଟ୍ ହେଲା ବାହାଘର ଦିନକୁ ତ ଯାଇ ହେବନି ଏମିତି। କିନ୍ତୁ ଏମିତି ହେଲା କି ଯେ ଆମର ଯେଉଁଦିନ କାମ ସରୁଛି, ମାନେ ଆମର ଅଣସୁଧିଆ କାମ ଯେଉଁଦିନ ସରୁଛି, ବାହାଘର ତାଙ୍କର ସେଇଦିନ ବାହାଘର ଅଛି। 28 ତାରିଖ ଆମର କାମ ସବୁ ସରୁଛି। ତ ପୁଣି କହିଲେ କି ଯେ ନାଇଁ, କାମ ତ ସରିଯାଇଥିବ, ତାହେଲେ ଯାଇ ହେବ। ଆଉ ସେଇଠୁ ଗାଁରୁ ଟିକେ ପାଖ ହେବ ଯେଉଁଠିକି ଆମେ ବାହାଘରଟା ଯାଇଥାନ୍ତୁ। ସେଇଥିପାଇଁ ପୁଣି ଆମେ ବାହାଘର ଦିନଟା ଯିବା ଯିବାନି ଏମିତି ହେଇକି ଅଛି। ରିସେପସନ୍ଟା ତ ଯିବୁ ସିଓର, କିନ୍ତୁ ବାହାଘର ଦିନଟା 99%ରେ ଯିବାର ଅଛି, 1%ରେ ନାଇଁର ଅଛି। ଦେଖିବା କ'ଣ ହେଉଛି। ସେଇଥିପାଇଁ ଆମେମାନେ ଏବେ ଟିକେ ହଇରାଣ ହେଇଗଲୁ ସବୁଆଡ଼ୁ। ଆମର ଯାହା ପ୍ଲାନିଂ ଥିଲା, ପ୍ଲାନିଂଟା ପୁରାପୁରି ମାନେ ପଲଟିଗଲା। କିନ୍ତୁ ଯାହା ହେଇଚାଲୁଛି ତା ସହିତ ତ ଚାଲିବା ପାଇଁ ପଡ଼ିବ। ସେଇଥିପାଇଁ ଆଉ ମମି କାଲି ଯେହେତୁ ପଳେଇବେ, ମୋତେ ସେପଟ ଘରକୁ ଯିବା ପାଇଁ ପଡ଼ିବ କାଲି। ସେପଟେ ଗଛ ଫଛ ସବୁ ଲାଗିଛି। 26 ତାରିଖ ପର୍ଯ୍ୟନ୍ତ ମୁଁ ତା'ର ଟିକେ କେୟାର ନେବି। 26 ତାରିଖରୁ ଆଉ ଜଣେ ଅଙ୍କଲ ସିଏ ଟିକେ ଗଛ ଗୁଡ଼ିରେ ସବୁ ପାଣି ଫାଣି ଦେଇଦେବେ କ'ଣ କହୁଥିଲେ ଶୁଣିଥିଲି। ତ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଆଜି ମୁଁ ସଞ୍ଜ ବେଳେ ଏମିତି ଭିଡ଼ିଓଟା ଷ୍ଟାର୍ଟ କରିଛି। ବହୁତ ସାରା ଗପ ହେଇଗଲା ମୋର। ମୁଁ ଯାଉଛି ଟିକେ ପ୍ୟାକିଂ କରିଦିଏ ଆଉ କ'ଣ ସବୁ ହେଉଛି। ଆଜି ଆଉ କାଲିର ଭିଡ଼ିଓଟା ମୁଁ ଆକ୍ଚୁଆଲି ମର୍ଜ କରିକି ପକେଇବି, କାହିଁକିନା ଆଜିକାର ଭିଡ଼ିଓଟା ବହୁତ ହି କମ୍ ହେବ, ସର୍ଟ ହେବ। ତ କାଲି କ'ଣ କରିବି କ'ଣ ନାହିଁ ସେଇଟା ମିଶେଇକି ପକେଇବି, ତାପରେ ଏଡ଼ିଟିଂ କରିବି। ଚାଲନ୍ତୁ, ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।
ତ ଏବେର ଟାଇମ୍ ସେ ହେଇଗଲାଣି 7:30 ସନ୍ଧ୍ୟା। ମାନେ କାଲି ସନ୍ଧ୍ୟାରେ ଭିଡ଼ିଓ କରିଥିଲି, ଆଜି ସନ୍ଧ୍ୟାରେ ଷ୍ଟାର୍ଟ କରୁଛି। ଆଉ ଆମେ ଏବେ ବାହାରିଲୁ ଘରକୁ, ମାନେ ସେପଟ ପଟ ଘରକୁ ଯିବୁ। ବାହାରି ଆସିଲୁଣି ଘରୁ। ଏଇଠି ଟିକେ ଚା ପିଇବା ପାଇଁକା ଅଟକିଛୁ। ଚାଟା ପିଇ ଦେଇକି ଏଇଠୁ ଆମେ ଯିବୁ ସେପଟ ପଟ ଘରକୁ। ଚାଲନ୍ତୁ, କ'ଣ କ'ଣ ହେଉଛି କ'ଣ ନାହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ପଡ଼ିଲା ଲକି ସ୍ପେଶାଲ ଚା। ଆମେ ଯେଉଁଠି ରହୁଛୁ ସେ ପାଖରେ ଆକ୍ଚୁଆଲି ବହୁତ ହି ଗୋଟେ ଆମେଜିଂ ଚା ମିଳେ।
पर ये ଯାହା ବି କରୁ ନାଇଁ କରୁ, ଚାଟା ବହୁତ ବହୁତ।
ତ ଏଇଠି ଆମର ଚା ଆସିଛି, ମସ୍କାବନ ଆସିଛି ଆଉ ଗୋଟେ ବିସ୍କିଟ୍ ଆସିଛି।
ବହୁତ ଗରମ, ବହୁତ ଗରମ, ଗରମ ଅଛି, ବହୁତ ଗରମ।
ସମୋସା ୟାର ଜଲ୍ଦି ନ ଆସିଲେ ସରିଯାଏ, ଟିକେ ଲେଟ୍ ହେଲା ମାନେ ସରିଯାଏ।
ସକାଳେ ଥିଲା।
ଆଜି ଆମର ମୁଣ୍ଡ ମାଡ଼ ହେଇଯାଇଛି, ଉଲ୍ଟା ପଲ୍ଟା କଥା ସବୁ କହୁଛନ୍ତି।
ସେ ବିସ୍କିଟଟା ଦେନ।
ବହୁତ ଟେଷ୍ଟି ଚାଟା ଆକ୍ଚୁଆଲି, ବହୁତ ଟେଷ୍ଟି।
ତ ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ଏବେର ଟାଇମ୍ ହେଇଛି ସକାଳ 5ଟା। ଆଉ ମୁଁ ଏଇଠି ଉଠି ପଡ଼ିକି ଫ୍ରେଶ୍ ମାନେ ଖାଲି ବ୍ରସ୍ କରିଛି, ଗାଧେଇନି। ମୁଁ ଏବେ ବ୍ରେକଫାଷ୍ଟଟା ବନେଇ ଦେଇଛି ଆଗ। ପରଟା ଭଜା ମୋର ଅଲରେଡ଼ି ବନେଇ ସାରିକି ପ୍ୟାକ୍ କରିସାରିଲିଣି। ଆଉ ଏବେ ଏଠି ଚା ବସେଇଛି ଏବେ। ତାପରେ ମୁଁ ଯାଉଛି ଏବେ ଗାଧେଇବି, ସେମାନଙ୍କୁ ଉଠେଇଦେବି, କାହିଁକିନା ଆମେ ବାହାରିବୁ 6ଟା 15 ପାଖାପାଖି। ତ ଚାଲନ୍ତୁ, କ'ଣ କ'ଣ ହେଉଛି କଣ୍ଟିନ୍ୟୁ କରନ୍ତୁ ଆପଣ ମୋ ଭିଡ଼ିଓରେ। ଚାଲନ୍ତୁ ଯିବା।
ତ ଆମେ ଏବେ ଘରୁ ଅଲରେଡ଼ି ବାହାରି ଆସିଲୁଣି। On the way cab book କରିକି ଆମେ ଆସିଛୁ ଆକ୍ଚୁଆଲି, କାହିଁକିନା ଆମେ ଏମାନେ ତ ଦୁଇ ଜଣ ସାରା ଆସିଛନ୍ତି ଆଉ ଗାଡ଼ି ଆମର ସେଠି ରଖିକି ଆମେ ଯିବୁନି, ସେଥିପାଇଁ କ୍ୟାବ୍ ବୁକ୍ କରିକି ଆସିଲୁ। ଲଗେଜ୍ ପୁରା ଓଭରଲୋଡ଼ ଅଛି ଗାଡ଼ିରେ ଆମର। ଗୌରବର ମୋର ପଛରେ ବସିଛୁ, ଇଏ ବସିଛନ୍ତି ଆଗରେ। ଦେଖ ଦେଖ, ଏଇନା ଦେଖ, ଇଏ ବସିଛନ୍ତି ଆଗରେ ଆଉ ଦୁଇ ଜଣ ସାରା ପୁରା ଦାଢ଼ିଆ ବାବା ହେଇଛନ୍ତି। ଯେହେତୁ ଦାଢ଼ି କଟା ହବନି ବୋଲି ଦୁଇ ଜଣ ସାରା ବାବା ତ ହ୍ୱାଇଟ୍ ବି ହେଇଯାଇଥିବ ନା, ସିଏ ପୁରା ଅଜୀବ ଦେଖାଯାଉଥିବେ। ତ ଏମାନେ ଦାଢ଼ି ଫାଢ଼ି କାଟି ନାହାନ୍ତି, କାହିଁକି ନା କଟା ହବନି ବୋଲି ଏବେ। ଆଉ କାଲି ହିଁ ଯାଇକି କାଟିବେ ସେମାନେ। କାଲି ସେଠି ଯେଉଁ ଆମର କାଲି ଘାଟକୁ ଯିବାର ଅଛି, ତ କାଲି କାଟିବେ। ଆଉ ଆମ ଲଗେଜ ସବୁ ଡିକିରେ ହେଇଛି ପ୍ୟାକ୍, ଆଉ ସିଏ ଗୋଟେ ଲଗେଜ ଗୋଡ଼ରେ ଧରିକି ବସିଛନ୍ତି। ଚାଲନ୍ତୁ, ଷ୍ଟେସନ ପହଞ୍ଚିକି କଥାବାର୍ତ୍ତା। ତ ଆମେ ଆସିକି ଏବେ ଷ୍ଟେସନରେ ପହଞ୍ଚି ଯାଇଛୁ। ଆମ ଟ୍ରେନ୍ ତ ଆସିବ 8:30ରେ, ରାଇଟ୍ ଟାଇମ୍ ଅଛି। ଆଉ ଆମେ ପହଞ୍ଚିଗଲୁ, ଏବେ ଷ୍ଟେସନ ଭିତରକୁ ପଳେଇ ଆସିଲୁଣି। ସିଏ ହେଲା ସେମାନେ ଯାଇଛନ୍ତି ବ୍ରେକଫାଷ୍ଟ ଆଣିବା ପାଇଁ। ମୁଁ ଏଇଠି ଲଗେଜ ଧରିକି ବସିଛି। ଦେଖନ୍ତୁ କେତେ ସାରା ଲଗେଜ ଆମର ଅଛି। ଦେଖାଯାଉଛି କି ନା ମୁଁ? ହଁ, 1, 2, 3, 4, 5, 6, 7, ଆହୁରି ଗୋଟେ ସେମାନେ ନେଇକି ଯାଇଛନ୍ତି। ଷ୍ଟେସନ ଭିଡ଼ ତ ଏବେ ଚଳିବ ଯେତିକି ଅଛି, ବଟ୍ ଜଣାନି 8:30 ବେଳକୁ କେତେ ଭିଡ଼ ହେଇଥିବ। ଗୋଟେ ଟ୍ରେନ୍ କ'ଣ ଲାଗିଛି ସବୁ ଚଢ଼ିବା ପାଇଁ।
ତ ଆମେ ଆକ୍ଚୁଆଲି ଟ୍ରେନ୍ରେ ବସି ସାରିଛୁ। ଟ୍ରେନ୍ ବି ଛାଡ଼ି ସାରିଛି ଆମର କେତେବେଳୁ, କିନ୍ତୁ ମୁଁ ଭିଡ଼ିଓ କରିପାରିନଥିଲି ଯେ ଆକ୍ଚୁଆଲି ଚଢ଼ିଲା ବେଳେ ଟ୍ରେନ୍ଟା ବହୁତ ଭିଡ଼ ଥିଲା ଆଉ ଏତେ ଭିଡ଼ ଭିତରେ ମୁଁ ଭିଡ଼ିଓଟା କରିପାରିଲିନି। ଏବେ ଟିକେ ସମସ୍ତେ ଶୋଇ ପଡ଼ିଛନ୍ତି, ମୁଁ ସେଥିପାଇଁ କହିଲି ଏବେ ଚାଲ ଭିଡ଼ିଓଟା କରିଦିଏ। ଆଉ ମୋ ଆବାଜଟା ବି ଟିକେ କମ୍ କମ୍ ଶୁଭୁଥିବ। ଆଉ ମାନେ ଉଠୁ ଉଠୁ ମୋ ସହିତ ଗୋଟେ ଘଟଣା ଘଟିଗଲା ଟ୍ରେନ୍ରେ। ମାନେ ଏତେ ଭିଡ଼ ଭିତରେ ମୋ ପାଦଟାକୁ ଗୋଟେ ଲୋକ ମାଡ଼ିଦେଲା। ମାନେ ସେ ଜାଣିଶୁଣିକି ଅବଶ୍ୟ ମାଡ଼ି ନଥିଲା, ସେ ଠିଆ ହେଇଥିଲା। ଏତେ ଠେଲା ପେଲା ହେଉଥିଲେ ଯେ ପଛପଟୁ ଗୋଟେ ଲୋକଟେ ସେପଟୁ ଧକ୍କା ମାରିକି ପୁସ୍ କରିଦେଲା, ସିଏ ଆସିକି ଚଢ଼ିଗଲା ମୋ ପାଦ ଉପରେ। ଗୋଡ଼ରେ ମୁଦି ଗୁଡ଼ା ପିନ୍ଧିଥିଲି, ତାରି ଉପରେ ଚଢ଼ିଗଲା। ମାନେ ମୋର ଟିକେ ମାନେ ଚମଡ଼ା ଟିକେ ଉପରୁ ଉଠିଗଲା ଆଉ ଯେଉଁ କାଟିଲା, ମାନେ ମୋ ଜୀବନ ପଳେଇଲା ଭଳିଆ ଲାଗିଲା। ତ ସେଇଠୁ ମୁଁ ଟିକେ ମୋତେ ଭଲ ଲାଗୁନଥିଲା, ମୋ ଗୋଡ଼ଟା କାଟୁଥିଲା। ତାପରେ ଟିକେ ବ୍ରେକଫାଷ୍ଟ ବି ମୁଁ କରିନଥିଲି, ବ୍ରେକଫାଷ୍ଟ କଲି। ଏବେ ଟିକେ ଶୋଇଛି। ଏମିତି ଚାଲିଛି ଟ୍ରେନ୍ ଜର୍ଣ୍ଣି। ଆଉ କାଲି ସକାଳେ କେତେଟା ବେଳେ ରାଇଟ୍ ଟାଇମ୍ରେ ପହଞ୍ଚଉଛି କି ନାହିଁ ଦେଖିବା। ଆମେ ତ ବାଲେଶ୍ୱରରେ ଓହ୍ଲେଇବୁ, ବାଲେଶ୍ୱରରୁ ଗାଡ଼ି ଆସିବ, ଗାଡ଼ିରେ ଯିବୁ ଘରକୁ।
ତ ଫାଇନାଲି ଅପେକ୍ଷାର ଅନ୍ତ ଘଟିଲା, ଆମେ ଆସିକି ପହଞ୍ଚିଗଲୁ ବାଲେଶ୍ୱର ଷ୍ଟେସନ।
ଦେଖେଇ ଦିଅ। ବାଲେଶ୍ୱର, ବାଲେଶ୍ୱର ପୁରା SOR ନା।
ଲେଖା ହେଇଛି ବାଲେଶ୍ୱର। ତ ଆମ ଗାଡ଼ି ଆକ୍ଚୁଆଲି ଆସିକି ପହଞ୍ଚି ସାରିଛି। ଘରୁ କାର୍ ପଠେଇଛନ୍ତି, ଆମେ ଯାଉଛୁ ଏବେ। ମୋତେ ଚେଞ୍ଜ ଓଭର କରିବାର ଅଛି, ଚେଞ୍ଜ କରିକି ଆମେ ବାହାରିବୁ ଡାଇରେକ୍ଟ ଗାଁକୁ। ତ let's go.
କୋଉପଟେ ଯିବା? କୋଉପଟେ ଯିବା? ଧରୁଛି, ମୁଁ ଧରୁଛି। ଆମର ଏତିକି ସାରା ଲଗେଜ ଆସିଛି। ଆମର ଦୁଇଟା ବଡିଗାର୍ଡ ଆସିଛନ୍ତି।
ଏଇ ଆଉ ଆମର ମାନେ କେମିତି ଚାଲି ଚାଲିକି ବସ୍ ଷ୍ଟାଣ୍ଡ ପଳେଇ ନା, ଏଇଥର ତ ଯିବାନି, ଦେଖେଇ ଦଉଛି ମୁଁ ସେଇଟା। ଟ୍ରେନଟା ଛାଡୁଛି ନା, ଆଟକେଇ ଦେଲା। ଆରେ, ମୋବାଇଲ ସବୁ ଆଣିଛ ନା?
ତୁମ ମୋବାଇଲ?
ହଁ।
ଚାଲନ୍ତୁ ଯିବା ଏବେ ଗାଡ଼ି ପାଖକୁ। ନା, ଫାର୍ଷ୍ଟ ଯିବା ୱେଟିଂ ହଲ୍। ୱେଟିଂ ହଲ୍ରେ ମୁଁ ଚେଞ୍ଜ ଓଭର କରିବି। ତାପରେ ଆମେ ଏଇଠୁ ଯିବା ଗାଡ଼ି ପାଖକୁ, ଗାଡ଼ି ପାଖକୁ ଯିବା ଘରକୁ। Let's go. ଷ୍ଟେସନରୁ ବାହାରିଲୁ ବାହାରକୁ। ଖରାଟା ଓଡ଼ିଶାର ତ ସଲିଡ୍ ହେଉଛି, ମୁଁ ଚାହିଁପାରୁନି। ଆମର ଗେଟଅପ୍ ବି ଚେଞ୍ଜ ହେଇଯାଇଛି, ମୁଁ ଶାଢ଼ୀ ପିନ୍ଧିଦେଲି।
ଏଇଟା ବାଲେଶ୍ୱର।
ସେଇଥିପାଇଁ ଶାଢ଼ୀଟା ପିନ୍ଧିବା ପାଇଁ ପଡ଼ିଲା।
ବାଲେଶ୍ୱର ଷ୍ଟେସନ ଏଇଟା।
ଆଉ ବହୁତ ଖରା ହେଉଛି, ସିରିୟସଲି ବହୁତ ଖରା ହେଉଛି। ଆଉ ପୁଣି ଯାଇକି ମୋତେ କରିବା ପାଇଁ ପଡ଼ିବ ଆଜି ଆମର, କାହିଁକି ନା 10 ତ ଆମକୁ ଘାଟକୁ ଯିବା ପାଇଁ ପଡ଼ିବ। ଆଜି ଆମେ ପହଞ୍ଚିଲୁ, ସମସ୍ତେ ଆମ ଅପେକ୍ଷାରେ ଅଛନ୍ତି ସେଠି। ତ ଆଉ ଘାଟ ଫାଟର ଭିଡ଼ିଓ କରିପାରିବିନି, ଘର ପର୍ଯ୍ୟନ୍ତ କରିବି। ଘର ପହଞ୍ଚିଲେ ବ୍ଲଗ୍ଟା ସେଠି ଏଣ୍ଡ କରିବି। ତାପରେ ପୁଣି ନୂଆ ବ୍ଲଗ୍ ପରେ ଷ୍ଟାର୍ଟ କରିବି। କିନ୍ତୁ ସେ ସବୁ ଭିଡ଼ିଓ କଲେ ସବୁ ସିନିୟର ମାନେ ଘରେ ଅଛନ୍ତି, ଭଲ ଲାଗିବନି। ଚલો। ଆମେ ଗାଡ଼ିରେ ବି ବସିଯାଇଛୁ। ଆଉ ଆମ ଲଗେଜ ଦେଖନ୍ତୁ, ଏଇଠୁ ଲଗେଜ ଭର୍ତ୍ତି ହେଇ ହେଇ ଅଛି। ଡିକି ବି ପୁରା ଫୁଲ୍।
ଫୋନଟାକୁ ଫୋନ୍ କର ଏକବାର।
ଗରମ ପ୍ରବଳ। ବାହାରର ଖରାଟା ତ ପୁରା ସଲିଡ୍ ଖରା ହେଉଛି ବାଲେଶ୍ୱରରେ। ପୁରା ମୁହଁ କାନ ପୋଡ଼ି ଯାଉଛି ଯେତିକି ସମୟ ବାହାରେ ଚାଲିକି ଆସିଲୁ।